ଆଜି ଗୋଟେ ସିମ୍ପଲ୍ ରେସିପି ଟିକେ ନେଇ ଆପଣମାନଙ୍କ ପାଖକୁ ଆସିଛି, ମଟର ପାଣି ବା ମଟର ଜୁସ୍ ବି ଆପଣମାନେ କହିପାରିବେ। ଏହା ପୁରାପୁରି ନା ପୁରା ଅଏଲ୍ ଫ୍ରି। ତ ଦେଖିବା ପାଇଁ ଯେତିକି ଆଟ୍ରାକ୍ଟିଭ୍, ଖାଇବା ପାଇଁ ସେତିକି ଟେଷ୍ଟି ମଧ୍ୟ। ତ ବନେଇବା ବି ବହୁତ ଇଜି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ୟା ପାଇଁକା ଆମକୁ ଫାଷ୍ଟ ଦରକାର ମଟର। ଏଠି ମୁଁ ଗୋଟେ କପ୍ ମଟରକୁ 4ରୁ 5 ଘଣ୍ଟା ଭଲ ଭାବରେ ଫାଷ୍ଟ ଭିଜେଇ ନେବେ। ତାପରେ ୟାକୁ ସିଝେଇ ନେବେ। ଫାଷ୍ଟ ହାଇ ଫ୍ଲେମ୍ରେ ଗୋଟେ ସିଟି ଦେବେ, ଲୋ ଫ୍ଲେମ୍ରେ ଚାରିଟି ସିଟି ଦେଇଦେବେ। ତ ଦେଖନ୍ତୁ, ପୁରା ପରଫେକ୍ଟ ଭାବରେ ସିଝିଛି। ହାତରେ ଏମିତି ଚିପିଲା ବେଳକୁ ପୁରା ଇଜିଲି ସିଝି ଯାଇଛି, ଭାଙ୍ଗି ଯାଉଛି, ହେଲେ ପୁରା ସିଝିକି ଘାଣ୍ଟି ଯାଇନାହିଁ। ତ ଗୋଟା ଗୋଟା ହିଁ ଦେଖାଯାଉଛି। ତ ଏଇଭଳିଆ ହିଁ ହେବା ଦରକାର। ତ ଯେହେତୁ ଏଥିରେ ମୁଁ ପାଣି ଅଧିକ ଦେଇଛି, ତ ଟିକେ ତା'ର ଜୁସ୍ଟା ପାଣି ପାଣି ଦେଖାଯାଉଛି। ତ ସେଥିପାଇଁ ଏଇ ସ୍ପୁନ୍ ସାହାଯ୍ୟରେ ମୁଁ ହାଲକା ହାଲକା ଟିକେ ତାକୁ ଦାବି ଦେବି, ଯାହାଫଳରେ ତାର ଯେଉଁ ଜୁସ୍ଟା ଟିକେ ଗାଢ଼ା ହେଇଯିବ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ଏବେ ଦେଖନ୍ତୁ, ଏଇଠି ମୁଁ ତାକୁ ଟିକେ ହାଲକା ଗାଢ଼ା କରିନେଲି। ଏଥିରେ ଆମେ ବାକି ଜିନିଷକୁ ଆଡ଼୍ କରିନେବା। ମଟରକୁ ଯେତେବେଳେ ଆପଣମାନେ ସିଝେଇବେ, ଟିକେ ଅଧିକ ପାଣି ଦେଇକି ସିଝେଇବେ। ତାପରେ ଆଉ ଅଲଗା ପାଣି ସେଥିରେ ମିଶାଇବେନି, ନହେଲେ ତା'ର ଟେଷ୍ଟ ଭଲ ଆସିବନି। ତ ଦେଖନ୍ତୁ, ଏଇଠି ମୁଁ ଅଳ୍ପ ଟିକେ ତେନ୍ତୁଳିକୁ ପାଣିରୁ ଭିଜେଇ ନେଇଥିଲି। ହାଲକା ଟିକେ ଖଟା ଖଟା ଲାଗିଥିଲେ ମଟର ପାଣିର ଟେଷ୍ଟ ବହୁତ ବଢ଼ିଆ ହେଇଥାଏ। ତ ତା ପାଇଁକି ତେନ୍ତୁଳିକି ମୁଁ ଏମିତି ହାତରେ ଚକଟି ନେଲି। ଆଉ ତା'ର ଜୁସ୍କୁ ଯେତିକି ଆପଣମାନଙ୍କୁ ଖଟା ଆବଶ୍ୟକ, ସେଇ ହିସାବରେ ଆପଣମାନେ ଏଥିରେ ଆଡ଼୍ କରିନେବେ। ତ ଦୁଇଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି କାଟିନେଲି। କିଛି ଧନିଆ ପତ୍ର ଏଥିରେ ମୁଁ ଆଡ଼୍ କରିନେଉଛି। ଏଥିରେ ମୁଁ ଟିକିଏ ବ୍ଲାକ୍ ସଲ୍ଟ ପକାଇ ନେଉଛି, ଭଜା ଜିରା ଗୁଣ୍ଡ ପକାଇ ନେଉଛି। ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ତ ସିଝେଇଲା ବେଳେ ମୁଁ ଏଥିରେ ଲୁଣ ପକାଇଥିଲି ଆଉ ଗୋଟେ ଚୁଟକି ଏଥିରେ ମୁଁ ହଳଦୀ ପକାଇଥିଲି। ଯଦି ପୁରା ଦେଖିବା ପାଇଁ ଆପଣମାନଙ୍କୁ ଭଲ ଲାଗୁନି, ତାହେଲେ ଗୋଟେ ଚୁଟକି ଆପଣମାନେ ଏଥିରେ ହଳଦୀ ପକାଇବେ, ନହେଲେ ନାହିଁ ତାକୁ ସେମିତି ବି ସିଝେଇକି ନେଇପାରିବେ, କିନ୍ତୁ ବେଶୀ ହଳଦୀ ଏଥିରେ ଆମର ଦେବେନି। ତ ଦେଖନ୍ତୁ, ଏଇଭଳିଆ ଜୁସ୍ ହିଁ ତିଆରି କରିକି ପିଅନ୍ତି। ଯେହେତୁ ମୁଁ ଏଇଟା ଘରେ ତିଆରି କରିଛି, ତ ୟାକୁ ଆଉ ଟିକେ ସୁନ୍ଦର ଲାଗିବା ପାଇଁ, ଆଖିକି ସୁନ୍ଦର ଦେଖାଯିବା ପାଇଁ କିଛି କଟା କାକୁଡ଼ି, କିଛି କଟା ପିଆଜ ଆଉ ଦୁଇଟା ରସୁଣର କୁଲାକୁ ମୁଁ ଛୋଟ ଛୋଟ କରିକି ପୁରା ପତଳା ପତଳା କରିକି ବିଶେଷ କାଟି ନେଇଛି। ରସୁଣ ଦେଇଥିଲେ ତା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ଏଥିରେ। ତ ୟାକୁ ମଧ୍ୟ ଆମେ ଏଥିରେ ଆଡ଼୍ କରିନେବା। ଆଉ ଗୋଟେ ଛୋଟ ଟମାଟୋକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ଅଳ୍ପ ଟିକେ ଏଥିରେ ଟମାଟୋ ଦେବେ। ତ ପକାଇ ସାରିଲା ପରେ ଏସବୁକୁ ଭଲ ଭାବରେ ଆମେ ମିଶାଇ ନେବା। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ୟାଠାରୁ ଯଦି ଆଉ ଟିକେ ପତଳା ଆପଣଙ୍କୁ ଦରକାର, ତ ଆଉ ଟିକେ ପାଣି ଏଥିରେ ଆପଣମାନେ ଆଡ଼୍ କରିପାରିବେ, ବଟ୍ ଗରମ ପାଣି ହିଁ ଦେବେ। ଗରମ ଗରମ ଟେଷ୍ଟ ୟାର ବହୁତ ବଢ଼ିଆ ଆସିଥାଏ ଗରମ ଗରମ ଖାଇଥିଲେ। ତ ଯଦି ଆପଣମାନେ ମଟରକୁ ସିଝେଇ ନେଉଛନ୍ତି, ତାହେଲେ ବନେଇବା କୌଣସି ବି କଷ୍ଟ ନାହିଁ, ବହୁତ ଇଜିଲି ବନିକି ରେଡ଼ି ହେଇଯିବ। ଆଉ ପୁରା ଏଥିରେ ଅଏଲ୍ ଫ୍ରି, ଖାଇଲେ ଦେହ ପାଇଁ ବହୁତ ଭଲ। ତ ସକାଳେ ଯେଉଁମାନେ ଅଫିସିଆଲି ଯାଉଛନ୍ତି, ନିଶ୍ଚିତ ଭାବରେ ଏଇ ରେସିପିଟିକୁ ଆପଣମାନେ ଟ୍ରାଏ କରନ୍ତୁ। ତ ଏବେ ଦେଖନ୍ତୁ, ଗୋଟେ ଗିନାକୁ ଆମେ ସର୍ଭ କରିନେବା। ତ ଆଶା କରୁଛି ଆଜିର ଏଇ ସୁନ୍ଦର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ମାନେ ଓଡ଼ିଆ ବ୍ଲଗ୍କୁ ଏବେ ହିଁ ସବସ୍କ୍ରାଇବ୍ କରିନେବେ। ତ ଏଇଭଳିଆ କିଛି ସିମ୍ପଲ୍ ରେସିପି, କିଛି ନୂଆ ରେସିପି ଆଗକୁ ମଧ୍ୟ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ସେତେ ପର୍ଯ୍ୟନ୍ତ ରହିଲି, thank you.